ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଓଡ଼ିଆ ଫିଲ୍ମ ଦେଖୁଥିବେ ଏବଂ ଓଡ଼ିଆ ଫିଲ୍ମରେ କମେଡ଼ିକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ହେଲେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି ଏଇ କମେଡ଼ିଆନ ମାନଙ୍କର ରିଏଲ୍ ଲାଇଫ୍ ବିଷୟରେ? ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ କମେଡ଼ିଆନ ଜୟରାମ ସାମଲ, ତାଙ୍କର ଘର ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ତାଙ୍କର ଝିଅ ଏବେ କ'ଣ କରୁଛନ୍ତି, କେମିତି ଦେଖାଯାଉଛନ୍ତି, କେବେ ଫିଲ୍ମରେ ଅଭିନୟ କରିବେ, ଯଦି ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି ଜୟରାମ ସାମଲଙ୍କର ଝିଅ ଏବେ କେମିତି ଦେଖାଯାଉଛନ୍ତି, କେବେ ଫିଲ୍ମରେ କାମ କରିବେ, କେଉଁଠି ସେ ଏବେ ପାଠ ପଢ଼ୁଛନ୍ତି, ସବୁକିଛି ଆପଣମାନେ ଆଗକୁ ଜୟୀଙ୍କ ବିଷୟରେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ କମେଡ଼ିଆନ ଜୟୀଙ୍କୁ, ତାଙ୍କର ଅଭିନୟକୁ, ତାଙ୍କର କମେଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ତାଙ୍କର କେଉଁ ଡାଇଲଗ୍ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ ତାହା ମଧ୍ୟ କମେଣ୍ଟ କରି ଜଣାଇ ରଖିବେ। ତେବେ ଜୟୀଙ୍କର ଝିଅ ବର୍ତ୍ତମାନ କେମିତି ଦେଖାଯାଉଛନ୍ତି, କେଉଁଠି ରହି ପାଠ ପଢ଼ୁଛନ୍ତି, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜୟୀଙ୍କର ପର୍ସନାଲ ଲାଇଫ୍ ବିଷୟରେ କିଛି ତଥ୍ୟ ଜାଣି ରଖନ୍ତୁ। 1948 ମସିହାରେ ମହଙ୍ଗାଠାରେ ଜୟରାମ ସାମଲଙ୍କର ଜନ୍ମ। ବର୍ତ୍ତମାନ ସମୟରେ ତାଙ୍କର ବୟସ ଯାଇ ପହଞ୍ଚି 77 ବର୍ଷ। ସେ ନିଜ କ୍ୟାରିୟରରେ ପାଖାପାଖି 100ରୁ ଅଧିକ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। 1975 ମସିହାରେ ଜୟରାମ ସାମଲଙ୍କର ପ୍ରଥମ ଫିଲ୍ମ ଯାଯାବର, ଯେଉଁ ଫିଲ୍ମ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା ଏବଂ ତାଙ୍କ କ୍ୟାରିୟର ଏହି ପ୍ରଥମ ଫିଲ୍ମ ତାଙ୍କୁ ଏକ ନୂଆ ଅନୁଭୂତି ଦେଇଥିଲା ଏବଂ ଦର୍ଶକମାନଙ୍କ ହୃଦୟରେ ସ୍ଥାନ ତିଆରି କରିବାରେ ସଫଳ କରାଇଥିଲା। ସେ 90 ଦଶକର ଅଭିନେତା ଥିଲେ ଏବଂ ତାଙ୍କର ଅଭିନୟକୁ ସାରା ଓଡ଼ିଶାବାସୀ ବେଶ ପସନ୍ଦ କରିଥାନ୍ତି। ପିଲାଟି ବେଳରୁ ଜୟରାମ ସାମଲଙ୍କର ଅଭିନୟ ପ୍ରତି ବେଶ ରୁଚି ରହିଥିଲା। ପାଠପଢ଼ା ସହିତ ସେ ଆକ୍ଟିଂ ଶିକ୍ଷା ଆରମ୍ଭ କରିଥିଲେ। ସେ ସମୟରେ ମଧ୍ୟ ସେ ଅଳ୍ପ ବୟସରୁ ସ୍କୁଲ ଟାଇମ୍ରୁ ଡ୍ରାମାରେ ଅଭିନୟ କରିବା ଆରମ୍ଭ କରିଥିଲେ ଏବଂ ଦର୍ଶକମାନଙ୍କୁ ସେ ସମୟରେ ତାଙ୍କ ଗାଁ ପିଲା ସମସ୍ତଙ୍କୁ ତାଙ୍କର କମେଡ଼ି ବେଶ ପସନ୍ଦ ଆସୁଥିଲା ଏବଂ ଏହି କମେଡ଼ି ପାଇଁ ଆଜିର ଦିନରେ ସାରା ଓଡ଼ିଶାରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଜୟରାମ ସାମଲ। ତାଙ୍କର ଅଭିନୀତ ଚଳଚ୍ଚିତ୍ର ଭିତରେ ସାବିତ୍ରୀ, ଜୀବନ ସାଥୀ, ଥିଲେ ଯା ହେଲେ ବୋହୂ, ଜୋର ଚାର ମୁଲକ ତାର, ତୁଣ୍ଡ ବାଇଦ, ଏହିସବୁ ଚଳଚ୍ଚିତ୍ର ତାଙ୍କୁ ବେଶ ପସନ୍ଦ ଆସିଥିଲା। ବର୍ତ୍ତମାନ ଆସନ୍ତୁ ଜାଣିବା ଜୟରାମ ସାମଲଙ୍କର ଝିଅ, ତାଙ୍କ ପରିବାର ସମ୍ପର୍କରେ। ତାଙ୍କର ଝିଅ ଦେଖିବାକୁ କେମିତି, ସେ ବର୍ତ୍ତମାନ କ'ଣ କରୁଛନ୍ତି? ତେବେ ଦର୍ଶକ ବନ୍ଧୁ, ଅଭିନେତା ଜୟରାମ ସାମଲ ତାଙ୍କ ପରିବାର କହିଲେ ତାଙ୍କର ସ୍ତ୍ରୀ, ତାଙ୍କର ପୁଅ, ଝିଅ ସମସ୍ତେ। ତେବେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଜୟରାମ ସାମଲଙ୍କର ପୁରା ପରିବାର ସଦସ୍ୟ, ତାଙ୍କର ଝିଅଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ।